ଓଡ଼ିଶାରେ ବି ଟମାଟୋ ଫ୍ଲୁ ସଂକ୍ରମିତଙ୍କ ଉପସ୍ଥିତି। ଭୁବନେଶ୍ୱର ଏମ୍ସକୁ ଦୈନିକ ଆସୁଛନ୍ତି 4ରୁ 5 ଟମାଟୋ ଫ୍ଲୁ ଲକ୍ଷଣ ଥିବା ରୋଗୀ। ଏମ୍ସ ଆଡିସନାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ଲକ୍ଷଣ ଗୁରୁତର ନଥିବାରୁ ଦିଆଯାଉଛି କେବଳ ଓପିଡି ଚିକିତ୍ସା। ମଙ୍କି ପକ୍ସ ନେଇ ସବୁ ରାଜ୍ୟକୁ କେନ୍ଦ୍ରର ଆଡଭାଇଜରୀ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଲକ୍ଷଣ ଦେଖାଗଲେ ପୁନେକୁ ତୁରନ୍ତ ନମୁନା ପଠାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆଇସିଏମ୍ଆର୍ ଓ ଏନ୍ଡିସିସିକୁ ମଧ୍ୟ ଆଲର୍ଟ ଜାରି। କେନ୍ଦୁଝର ବାଂଶପାଣି ଟ୍ରେନ୍ ଧକ୍କାରେ 3 ହାତୀ ମୃତ୍ୟୁ ଘଟଣା। ଚକ୍ରଧରପୁର ଡିଭିଜନର ଡିଆର୍ଏମ୍ ଓ ଚମ୍ପୁଆ ରେଞ୍ଜରଙ୍କୁ କାରଣ ଦର୍ଶାଅ ନୋଟିସ୍। ଦୁର୍ଘଟଣା କିପରି ଘଟିଲା ସେ ନେଇ କୈଫତ ତଲବ। ଗତକାଲି ମାଲବାହୀ ଟ୍ରେନ୍ ଧକ୍କାରେ ଯାଇଥିଲା 3ଟି ହାତୀଙ୍କ ଜୀବନ। ବଲାଙ୍ଗୀରରେ ସିରିଜ ଦୁର୍ଘଟଣା ପଛରେ ବଢ଼ିଲା ସନ୍ଦେହ। ହତ୍ୟା କରିବାକୁ ଯୋଜନା ହୋଇଥିବା କହିଲେ ଆହତ। ଜମିବାଡ଼ି ବିବାଦରୁ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ। ଆଜି ମିନି ଟ୍ରକ୍ ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ ପରେ ବିଭିନ୍ନ ୟୁନିଭର୍ସିଟିରେ ବନ୍ଦ ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଘରୋଇ ଶିକ୍ଷାନୁଷ୍ଠାନକୁ ଫାଇଦା ମିଳିବାର ଅଭିଯୋଗ। 40 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଜମ୍ମୁ ରାମବାନରେ ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ଟିମ୍ ବାହାର କରୁଛନ୍ତି ମୃତଦେହ। ଏବେ ଯାଏଁ ମିଳିଲାଣି 4, ଆହୁରି 7ରୁ 8 ଜଣ ଫସିଥିବା ଅନୁମାନ। ଗତକାଲି ନିର୍ମାଣାଧୀନ ଟନେଲ ଧସିଯାଇଥିଲା।